ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 13 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଘନେଇଲା ଯୁଦ୍ଧ ଆଶଙ୍କା, 48 ଘଣ୍ଟା ଭିତରେ ଇସ୍ରାଏଲ ଉପରେ ହମଲା କରିବ ଇରାନ। ଇସ୍ରାଏଲ ଓ ଇରାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରେ ସିଧାସଳଖ ହମଲା କରିପାରେ ଇରାନ। ତେବେ ଇରାନ ହମଲାର ମୁକାବିଲା ପାଇଁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତ ରହିଛି। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଶୁକ୍ରବାର ଏପରି ଖବର ପ୍ରକାଶ ପାଇବା ପରେ ମଧ୍ୟପ୍ରାଚ୍ୟରେ ସମସ୍ତଙ୍କ ଛାତି ଧଡ଼ ଧଡ଼ ହେବାରେ ଲାଗିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚିନ୍ତା ବଢ଼ାଇଛି ସୋସିଆଲ ମିଡିଆ ଗୁଜବ, ଏଆଇ ସହଯୋଗରେ ଜଗିବ ସାଇବର ସ୍କ୍ୱାଡ। ନିର୍ବାଚନ ବେଳେ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ବା ମିଛ ଖବର, ଭାରାତ୍ମକ ସୂଚନା ଓ ଗୁଜବ ଉପରେ ନଜର ରଖିବା କଟକ ପୁଲିସ ପାଇଁ ଚିନ୍ତା ବଢ଼ାଇଛି। ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ କିଛି ଖଳ ପ୍ରକୃତିର ବ୍ୟକ୍ତି ମିଛ ସୂଚନା ପ୍ରସାର କରି ଆଇନ ଶୃଙ୍ଖଳା ବିଗାଡ଼ି ପାରନ୍ତି ବୋଲି ପୁଲିସ ଆଶଙ୍କା କରୁଛି। ତେଣୁ ଏହା ଉପରେ କଡ଼ା ନଜର ରଖିବା ଓ ଆବଶ୍ୟକ ସ୍ଥଳେ ସେସବୁ ସୂଚନା ଓ ନ୍ୟୁଜ୍ ସୋସିଆଲ ମିଡିଆରୁ ହଟାଇବା ପାଇଁ କଟକ ପୁଲିସ ଅଣ୍ଟା ଭିଡ଼ିଛି। ଏନେଇ କଟକ ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠିତ ହୋଇଛି। ଜଣେ ଏସିପିଙ୍କ ନେତୃତ୍ୱରେ ଏଆଇ ସହଯୋଗରେ କଟକ ସାଇବର ସେଲ୍ ଫେକ୍ ନ୍ୟୁଜ୍ ଉପରେ ତଦାରଖ କାମ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେପି ଶାସନରେ 1 ଲକ୍ଷରୁ ଅଧିକ କୃଷକ ଆତ୍ମହତ୍ୟା କରିଛନ୍ତି, କହିଲେ ପ୍ରିୟଙ୍କା ଗାନ୍ଧୀ। କୃଷକଙ୍କ ସମସ୍ୟାକୁ ନେଇ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବିଜେପି ଉପରେ ବର୍ଷିଛନ୍ତି। ଶୁକ୍ରବାର ପ୍ରିୟଙ୍କା ଗାନ୍ଧୀ ଅଭିଯୋଗ କରିଛନ୍ତି କି ଯେ ବିଜେପି ସରକାରଙ୍କ ଅମଳରେ 1 ଲକ୍ଷ କୃଷକ ଆତ୍ମହତ୍ୟା କରିଛନ୍ତି। କୃଷକଙ୍କ ଆୟ ନା ଦୁଇ ଗୁଣ ହେଲା, ନା ଏମଏସପି ଦିଆଗଲା। କଂଗ୍ରେସ ସରକାର ଆସିଲେ କେବଳ ଏମଏସପି ଗ୍ୟାରେଣ୍ଟି ଦେବୁ ତାହା ନୁହେଁ, ବରଂ କୃଷକଙ୍କ ଋଣ ଛାଡ଼ କରିବୁ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଝଟକା, ଏପ୍ରିଲ 15 ଯାଏଁ ସିବିଆଇ ହେଫାଜତକୁ ପଠାଇଲେ କୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କ ଅଡୁଆ ବଢିବାରେ ଲାଗିଛି। ଇଡି ପରେ ସିବିଆଇ ଗିରଫ କରିଥିବା କବିତାଙ୍କୁ ପୁଣି କୋର୍ଟରୁ ଝଟକା ମିଳିଛି। ଶୁକ୍ରବାର ତାଙ୍କୁ ଏପ୍ରିଲ 15 ଯାଏଁ ସିବିଆଇ ହେଫାଜତକୁ ପଠାଇଛନ୍ତି ରାଉଜ ଆଭେନ୍ୟୁ କୋର୍ଟ। 5 ଦିନ ପାଇଁ କବିତାକୁ ହେଫାଜତକୁ ନେବା ପାଇଁ ସିବିଆଇ ଆବେଦନ ଉପରେ କୋର୍ଟ ନିଜର ରାୟ ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ସୁରକ୍ଷିତ ରଖିଥିଲେ। ଏବେ 3 ଦିନ ପାଇଁ କବିତାଙ୍କୁ ସିବିଆଇ ହେଫାଜତକୁ ପଠାଇ ଦେଇଛନ୍ତି କୋର୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲା, ଏନ୍ଆଇଏକୁ ବଡ଼ ସଫଳତା, ପଶ୍ଚିମବଙ୍ଗରୁ ଗିରଫ ହେଲେ ଦୁଇ ଆତଙ୍କବାଦୀ। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଶୁକ୍ରବାର ଏପ୍ରିଲ 12 ତାରିଖ ଦିନ ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲାରେ ପଶ୍ଚିମବଙ୍ଗ କୋଲକାତାରୁ ଦୁଇ ଜଣ ପଳାତକ ଆତଙ୍କବାଦୀଙ୍କୁ ଗିରଫ କରିଛି। ମାର୍ଚ୍ଚ 1ରେ ବେଙ୍ଗାଲୁରୁର ଏକ କାଫେରେ ବିସ୍ଫୋରଣରେ ନଅ ଜଣ ଆହତ ହୋଇଥିଲେ। ତେବେ ତମାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନେ ହେଲେ ମୁସାଫିର ହୁସେନ ସାଜିବ ଏବଂ ଅବଦୁଲ ମଦିନ ତାହା। ଜଣେ ଏନ୍ଆଇଏ ମୁଖପାତ୍ର କହିଛନ୍ତି, ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲାରେ ଫେରାର ଥିବା ଅବଦୁଲ ମାଥିନ ତାହା ଏବଂ ମୁସାଫିର ହୁସେନ ସାଜିବଙ୍କୁ କୋଲକାତା ନିକଟରୁ ଚିହ୍ନଟ କରାଯାଇ ଏନ୍ଆଇଏ ଟିମ୍ ଗିରଫ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇରାନ ଓ ଇସ୍ରାଏଲକୁ ଯାତ୍ରା କରନ୍ତୁ ନାହିଁ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଜାରି କଲା ଆଡଭାଇଜାରୀ। ଭାରତ ସରକାର ଇରାନ ଏବଂ ଇସ୍ରାଏଲ ସମ୍ବନ୍ଧରେ ଏକ ଟ୍ରାଭେଲ ଆଡଭାଇଜାରୀ ଜାରି କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଏହି ଅଞ୍ଚଳର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଭାରତୀୟଙ୍କୁ ଇରାନ କିମ୍ବା ଇସ୍ରାଏଲ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଇସ୍ରାଏଲ କିମ୍ବା ଇରାନରେ ରହୁଥିବା ଲୋକମାନଙ୍କୁ ସେଠାରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବାକୁ ଏବଂ ନିଜକୁ ପଞ୍ଜୀକୃତ କରିବାକୁ ଅନୁରୋଧ କରାଯାଇଛି। ଆପଣଙ୍କ ସୁରକ୍ଷା ବିଷୟରେ ଅତ୍ୟଧିକ ସତର୍କ ରୁହନ୍ତୁ ଏବଂ ଆପଣଙ୍କର କାର୍ଯ୍ୟକଳାପକୁ ସୀମିତ କରିବାକୁ ଚେଷ୍ଟା କରନ୍ତୁ। ବାସ୍ତବରେ ଦଶନ୍ଧି ଧରି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କ ଭଲ ରହିନାହିଁ। ଆଉ ଏହାରି ଭିତରେ ଦୂତାବାସ ଉପରେ ଆକ୍ରମଣ ପରେ ଇରାନ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ବୋଲି ବିଶ୍ୱାସ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ 41% ବାର୍ଷିକ ଅଭିବୃଦ୍ଧି ଆଣିବ ଇଲେକ୍ଟ୍ରୋନିକ୍ସ ନିର୍ମାଣ ଶିଳ୍ପ। 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଭାରତର ଇଲେକ୍ଟ୍ରୋନିକ୍ସ ନିର୍ମାଣ ଶିଳ୍ପ ବର୍ଷକୁ ହାରାହାରି 41% ଅଭିବୃଦ୍ଧି ନେଇ ବଢ଼ିବ। ଇକ୍ୱିରିସ୍ ସିକ୍ୟୁରିଟିଜ୍ ପକ୍ଷରୁ ପ୍ରସ୍ତୁତ ଏକ ସଦ୍ୟ ରିପୋର୍ଟରୁ ଏହା ଜଣାପଡ଼ିଛି। ଭାରତକୁ ଇଲେକ୍ଟ୍ରୋନିକ୍ସ ନିର୍ମାଣ ହବ୍ ଭାବେ ଗଢ଼ିବାକୁ କେନ୍ଦ୍ର ସରକାର ଜୋରଦାର ଉଦ୍ୟମ କରୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଆସନ୍ତା ସପ୍ତାହରେ ଭାରତ ଆସିବେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା। ଆସନ୍ତା ସପ୍ତାହରେ ଭାରତ ଆସିବେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସଲିଭାନ। ଏହି ସମୟରେ ସେ ତାଙ୍କ ପ୍ରତିପକ୍ଷ ଅଜିତ ଡୋଭାଲ ଏବଂ ଅନ୍ୟମାନଙ୍କୁ ଭେଟି ଭାରତ ଓ ଆମେରିକା ସମ୍ପର୍କକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ଆଲୋଚନା କରିବେ। ଏଥିସହ ଭାରତ ପ୍ରଶାନ୍ତ ମହାସାଗରୀୟ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ଉପରେ ମଧ୍ୟ ଆଲୋଚନା କରାଯିବ। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ହୋଇଥିବା କ୍ରିଟିକାଲ ଏବଂ ଏମର୍ଜେନ୍ସି ଟେକ୍ନୋଲୋଜି ସହିତ ଜଡ଼ିତ ଚୁକ୍ତିନାମା ଉପରେ ଅଗ୍ରଗତି ସମୀକ୍ଷା କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍କୁଲରେ ଲାଗୁ ହେବ ଇ ଉପସ୍ଥାପନ। ରାଜ୍ୟରେ ଲାଗୁ ହେବ ଇ ଉପସ୍ଥାପନ। ଏହାକୁ ରାଜ୍ୟ ସାରା ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର କାଲିମେଳାରେ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳ ଭାବେ କାଲିମେଳାରେ ଓ ସହରାଞ୍ଚଳ ଭାବେ ଭୁବନେଶ୍ୱରକୁ ନିଆଯାଇଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଇ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଣହିନ୍ଦୁଙ୍କୁ ରୋକିବା ସେବାୟତ ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ରୋକିବାକୁ ପଦକ୍ଷେପ। ଆସନ୍ତା 14 ତାରିଖରୁ ସିଂହଦ୍ୱାରେ ଜଗିବେ ଦୁଇ ଜଣ ପ୍ରତିହାରୀ ସେବକ। ପ୍ରଥମ ପର୍ଯ୍ୟାୟ ସକାଳ ଓ ସନ୍ଧ୍ୟାରେ ରହିବ। ପରବର୍ତ୍ତୀ ଅବସ୍ଥାରେ ଚାରିଦ୍ୱାରରେ ପ୍ରତିହାରୀ ସେବକ ଜଗିବେ। ପ୍ରତିହାରୀ ନିଯୋଗ ସମ୍ପାଦକ ରାମନାରାୟଣ ଗଛିକାରଙ୍କ ପକ୍ଷରୁ ଏନେଇ ଶୁକ୍ରବାର ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଘରୋଇ ସେକ୍ଟରରେ ବି ଭୋଟିଂ ଦିନ ମିଳିବ ସବୈତନିକ ଛୁଟି, ପ୍ରଶାସନ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶ। ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଅନ୍ତର୍ଗତ ଭୋଟିଂ 19 ଏପ୍ରିଲରେ ହେବାକୁ ଯାଉଛି। ଏହା ପୂର୍ବରୁ ପୂର୍ବୋତ୍ତର ମଣିପୁର ରାଜ୍ୟ ପ୍ରଶାସନ ପକ୍ଷରୁ ଛୁଟି ଘୋଷଣା କରିଦିଆଯାଇଛି। ଏହି ଛୁଟି ପ୍ରଥମ ପର୍ଯ୍ୟାୟ ଭୋଟଦାନ ଲାଗି ନିର୍ଦ୍ଧାରିତ 47 ବିଧାନସଭା କ୍ଷେତ୍ର ଅଧୀନରେ ଆସୁଥିବା ସମସ୍ତ ଘରୋଇ, ବାଣିଜ୍ୟିକ ଓ ଔଦ୍ୟୋଗିକ ପ୍ରତିଷ୍ଠାନର କର୍ମଚାରୀଙ୍କ ପାଇଁ ସବୈତନିକ ଲାଗୁ ହେବ। ମଣିପୁର ସରକାର ସାଧାରଣ ପ୍ରଶାସନିକ ବିଭାଗ ପକ୍ଷରୁ ଏପ୍ରିଲ 8, 2024ରେ ଜାରି ଆଦେଶ ଅନୁସାରେ ଲୋକସଭା ନିର୍ବାଚନ 2024 ଲାଗି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 19ରେ ହେବ। ଏହି ଦିନ ସମସ୍ତ ଘରୋଇ ସେକ୍ଟର କର୍ମଚାରୀଙ୍କୁ ସବୈତନିକ ଛୁଟି ମିଳିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତେଲେଙ୍ଗାନାରେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଲଢ଼ିବନି ଲୋକସଭା ନିର୍ବାଚନ। ହାଇଦ୍ରାବାଦ, ତେଲୁଗୁ ଦେଶମ ପାର୍ଟି ତେଲେଙ୍ଗାନାରେ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବ ନାହିଁ। ପାର୍ଟି ନେଇଛି ଏହି ନିଷ୍ପତ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାହୁଲଙ୍କ ବିରୋଧରେ 2018 ମାନହାନି ମାମଲାର ଶୁଣାଣି ଏପ୍ରିଲ 22କୁ ଘୁଞ୍ଚିଲା। ରାହୁଲ ଗାନ୍ଧୀଙ୍କ ବିରୋଧରେ 2018 ମାନହାନି ମାମଲାର ଶୁଣାଣି ଏପ୍ରିଲ 22 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଭାରତୀୟ ଜନତା ପାର୍ଟି ବିଜେପି ନେତା ବିଜୟ ମିଶ୍ର 2018ରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ଅଭିଯୋଗ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରୁ ଉଠିବ ଫର୍ମ ପୂରଣ ବ୍ୟବସ୍ଥା। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ ପ୍ରକ୍ରିୟା ବାଦ୍ ଦିଆଯିବ। ଏନେଇ ଯୁକ୍ତ ଦୁଇ ପରିଷଦ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରଣକୌଶଳ ପ୍ରସ୍ତୁତ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ପରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ, କମ୍ପାନୀଗୁଡ଼ିକ କରିଛନ୍ତି ସମ୍ପୂର୍ଣ୍ଣ ପ୍ରସ୍ତୁତି। ଲୋକସଭା ନିର୍ବାଚନ ପରେ ଦେଶର କୋଟି କୋଟି ଲୋକ ପକେଟ ଖାଲି କରିବାକୁ ପ୍ରସ୍ତୁତ ରୁହ। ଶୁଳ୍କ ବୃଦ୍ଧି ପାଇଁ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିଛନ୍ତି। ଏହାର ଅର୍ଥ ହେଉଛି, ନିର୍ବାଚନ ପରେ ମୋବାଇଲ ରିଚାର୍ଜ ମହଙ୍ଗା ହେବ। ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ନିର୍ବାଚନ ପରେ ଟେଲିକମ୍ ଶୁଳ୍କରେ 15ରୁ 17% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏସବିଆଇ ବଢ଼ାଇଲା ଅମୃତ କଳସ ସ୍କିମ୍ର ଡେଡଲାଇନ୍। ଦେଶର ସବୁଠୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମୟ ସମୟରେ ଅନେକ ପ୍ରକାର ସ୍ପେଶାଲ ସ୍କିମ୍ ଲଞ୍ଚ କରିଆସୁଛି। ଏକ ଏପରି ସ୍କିମ୍ର ନାମ ହେଉଛି ଏସବିଆଇ ଅମୃତ କଳସ ଏଫଡି ସ୍କିମ୍। ଏହି ସ୍କିମ୍ ଅନୁଯାୟୀ ବ୍ୟାଙ୍କ ନିଜ ଗ୍ରାହକଙ୍କୁ 400 ଦିନର ଏଫଡି ଉପରେ ଭଲ ସୁଧ ଦର ଲାଭ ପ୍ରଦାନ କରୁଛି। ବର୍ତ୍ତମାନ ଏହି ସ୍କିମ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। 31 ମାର୍ଚ୍ଚ 2024ରେ ଶେଷ ହେବାକୁ ଥିବା ଏହି ସ୍କିମ୍ର ଡେଡଲାଇନକୁ ବଢ଼ାଇଛି ବ୍ୟାଙ୍କ। ଏହି ସ୍କିମ୍ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅମୃତ କଳସ ସ୍କିମ୍ର ଡେଡଲାଇନକୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବଢ଼ାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଲିମ୍ପିକ 2024 ପୂର୍ବରୁ ଭାରତକୁ ଝଟକା, ଏହି ବଡ଼ ପଦବୀରୁ ଇସ୍ତଫା ଦେଲେ ମେରିକମ୍। ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ 2024 ପୂର୍ବରୁ ଭାରତକୁ ଝଟକା ଲାଗିଛି। ଭାରତୀୟ କିମ୍ବଦନ୍ତୀ ବକ୍ସର ମେରିକମ୍ ଅଭିଯାନ ପ୍ରମୁଖ ବା ସେଫ୍ ଡି ମିଶନ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି ବୋଲି ମେରିକମ୍ କହିଛନ୍ତି। ଏନେଇ ପିଟିଆଇରେ ଖବର ପ୍ରକାଶ ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୋଲ କର୍ମଚାରୀଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା, ଘରୋଇ ମେଡିକାଲର ନିର୍ଦ୍ଦେଶ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଜୋରଦାର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଆସନ୍ତା ନିର୍ବାଚନରେ ମତଦାନ ପାଇଁ ନିୟୋଜିତ କର୍ମଚାରୀମାନଙ୍କ ସମସ୍ତ ସୁବିଧା ପାଇଁ ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିବା ସମସ୍ତ ପୋଲ କର୍ମଚାରୀମାନଙ୍କୁ କ୍ୟାସଲେସ୍ ଚିକିତ୍ସା ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେ 1 ଠାରୁ ୱାନ୍ ପ୍ଲସ୍ର ସବୁ ପ୍ରଡକ୍ଟ ବିକ୍ରି ବନ୍ଦ କରିବାକୁ ଓରାର ଚେତାବନୀ। ୱାନ୍ ପ୍ଲସ୍ ନର୍ଡ ସିଇ 4 ଭାରତରେ ଲଞ୍ଚ ହେବା ପରେ ଏହାର ବିକ୍ରି ନେଇ ଏବେ ଆଶଙ୍କା ଦେଖାଦେଇଛି। କାରଣ କମ୍ପାନୀ ଓ ମୋବାଇଲ ରିଟେଲର୍ସଙ୍କ ମାନଙ୍କ ମଧ୍ୟରେ ବିବାଦ ଉପୁଜିବାରୁ ରିଟେଲର୍ସ ମାନେ ୱାନ୍ ପ୍ଲସ୍ ନର୍ଡ ସି 4 ଫୋନ୍ ବିକ୍ରି କରିବାକୁ ଅମଙ୍ଗ ହେଉଛନ୍ତି। ମେ 1 ତାରିଖ ଠାରୁ କମ୍ପାନୀ କୌଣସି ପ୍ରଡକ୍ଟ ବିକ୍ରି କରାଯିବ ନାହିଁ ବୋଲି ଦକ୍ଷିଣ ଭାରତୀୟ ସଂଗଠିତ ଖୁଚୁରା ସଂଘ ଓରା ମନା କରିଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପରମାଣୁ ଅସ୍ତ୍ର ନଷ୍ଟ କରି ଦେଶକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ରାଜସ୍ଥାନରେ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ରାଜସ୍ଥାନର ବାଡ଼ମେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ସହ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, ଇଣ୍ଡିଆ ମେଣ୍ଟରେ ଥିବା ଦେଶରୁ ପରମାଣୁ ଅସ୍ତ୍ର ଶେଷ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ପଚାରିବାକୁ ଚାହୁଁଛି, କାହା ଇଶାରାରେ ଏଭଳି କରୁଛନ୍ତି ଇଣ୍ଡିଆ ମେଣ୍ଟରେ ଥିବା ଦଳ? ଭାରତକୁ ଦୁର୍ବଳ କରିବାକୁ କାହାର ଚାପରେ ଇଣ୍ଡିଆ ମେଣ୍ଟ ଦେଶରୁ ପରମାଣୁ ଅସ୍ତ୍ର ଶେଷ କରିବାକୁ ଚାହୁଁଛି? ଇଣ୍ଡିଆ ମେଣ୍ଟରେ ଥିବା ଏକ ଦଳ ନିଜ ଘୋଷଣା ପତ୍ରରେ କହିଛି, ଦେଶରୁ ପରମାଣୁ ଅସ୍ତ୍ର ଶେଷ କରିଦେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।